ମୋର ପ୍ରିୟ ସନ୍ତାନ, ନିଜ ମନକୁ ବିଚଳିତ କର ନାହିଁ, କାହିଁକି ନା ମୁଁ ଏବେ ଆସିଯାଇଛି। ତମ ଜୀବନର ସବୁ ଦୁଃଖ କଷ୍ଟ ଏବେ ମୋର ଦୁଃଖ ହେବ ଏବଂ ଆଗକୁ ତମେ ବହୁତ କିଛି ପାଇବାକୁ ଯାଉଛ, ଯାହା ମୋରି ଇଚ୍ଛାରେ ହେବ, କାହିଁକି ନା ମୁଁ ଚାହେଁ ମୋରି ସନ୍ତାନ ଆଗକୁ ବଢ଼ନ୍ତୁ। ସେଇ କଥାକୁ ଭୁଲି ଯାଆନ୍ତୁ ଯାହା ତୁମକୁ ଦୁଃଖ ଦେଉଛି। ବୃଥ କଥାରେ ମନ ଦୁଃଖ କରି ନିଜକୁ ଦୁଃଖ ଦେବା ଦରକାର ନାହିଁ। ତମେ ବେଳେବେଳେ ବହୁତ କିଛି ପାଅ ଆଉ ଆନନ୍ଦିତ ବି ହୁଅ। ବେଳେବେଳେ ସମୟ ଲାଗିଥାଏ ଆଉ ତମେ ମୋ ଉପରେ ଅଭିମାନ କରିଥାଅ। ଆରେ, ସବୁବେଳେ ଭାବିବ ଯେ ମୁଁ ତମରି ସହିତ ରହିଛି ଆଉ ତମକୁ ସୁରକ୍ଷା କରୁଛି। ତମକୁ ଯାହା ଆବଶ୍ୟକ ଥାଏ ମୁଁ ପୂରଣ କରିଥାଏ। ପ୍ରିୟ ସନ୍ତାନ, ତମେ ଛୋଟ କଥାରେ ଅସହାୟ ମନ କର, ସେଇ ତେଜକୁ ଜାଣିପାର ନାହିଁ ଯେତେବେଳେ ମୁଁ ତମରି ଭିତରେ ସମାହିତ ହୋଇଥାଏ ଆଉ ତମେ ତେଜିଆନ ହୋଇଥାଅ, ସେବେ ବି ତମକୁ ନିଜକୁ ତେଜିଆନ ଅନୁଭବ କରେ ଲାଗେ। ସେତେବେଳେ ମୁଁ ତମ ଭିତରେ ଥାଏ। ଏବେ ଏଇକ୍ଷଣି ମୁଁ ତୁମକୁ ଆଶୀର୍ବାଦ ପ୍ରଦାନ କରୁଛି। ତମେ ସଦାସର୍ବଦା ଖୁସିରେ ରହିବ, ଆନନ୍ଦିତ ରହିବ, ଉଚ୍ଛ୍ୱସିତ ରହିବ। ଏହା ହେଉଛି ସେଇ ସମୟ ତମେ ନିଜକୁ ତେଜିଆନ କରିବ। ମୋର ପ୍ରିୟ ସନ୍ତାନ, ନିଜର ଲକ୍ଷ୍ୟ ସାଧନ କର। ଈଶ୍ୱର ମଧ୍ୟ ତମକୁ ପଥ ଦେଖାଉଛନ୍ତି। ବାରମ୍ବାର ପଥଭ୍ରଷ୍ଟ ହୁଅ ନାହିଁ, ଆଗକୁ ମାଡ଼ି ଚାଲ। ତମକୁ ତମର ଲକ୍ଷ୍ୟସ୍ଥଳ ଦେଖାଯିବ। କୌଣସି ବି ଅନ୍ଧକାର ନଥିବ, ଆଲୋକ ହିଁ ଆଲୋକ ମନ ହେବ। ମୋର ଆଶୀର୍ବାଦ ତମ ସହିତ ସଦାସର୍ବଦା ଅଛି। ମୋର 11 ବଚନ ତ ପାଠ କରୁଛ ଏବଂ ବେଳେବେଳେ ତମେ ମୋର